ଓଡ଼ିଶା କ୍ରୀଡ଼ା ଜଗତରେ ଯୋଡ଼ି ହେବ ଆଉ ଦୁଇଟି ବଡ଼ ପ୍ରତିଯୋଗିତା। ଯୁବ ଖେଳାଳିଙ୍କ ପାଇଁ ବଡ଼ ସୁଯୋଗ ଆଣିଛି ରାଜ୍ୟ କ୍ରୀଡ଼ା ବିଭାଗ। 2028 ଜାନୁଆରୀରେ ହେବ ଏସିଆନ୍ ଇନ୍ଡୋର ଆଥଲେଟିକ୍ସ। ସେହିପରି ମାର୍ଚ୍ଚ 3ରୁ 5 ଯାଏଁ କଳିଙ୍ଗ ଷ୍ଟାଡିୟମରେ ଅନୁଷ୍ଠିତ ହେବ ବିଶ୍ୱ ଇନ୍ଡୋର ଆଥଲେଟିକ୍ସ ଚାମ୍ପିୟନସିପ୍। ଭାଗ ନେବେ 120 ଦେଶର 400ରୁ ଅଧିକ ଆଥଲେଟ୍। ରାଜ୍ୟ ଗୋଷ୍ଠୀ କ୍ରୀଡ଼ାରେ 40ରୁ 50ଟି ଦେଶ ଭାଗ ନେଉଥିଲା ବେଳେ ଏହି ବିଶ୍ୱ ଚାମ୍ପିୟନସିପ୍ରେ 120 ଦେଶ ଭାଗ ନେବେ।
ଗତ ବର୍ଷରେ ଇଏ 20 ଦେଶରୁ ଭାଗ ନେଇଥିଲେ, ଏଥର 28 ଦେଶରୁ ଭାଗ ନେଉଛନ୍ତି। और ବ୍ରାଜିଲରେ ବି, କାନାଡ଼ାରୁ ବି, ଫିଜିରୁ, ବୋତ୍ସୱାନାରୁ, ଜିମ୍ବାୱେ, ୟୁକେ, ଏ ସବୁ ଦେଶରୁ ଯେହେତୁ ଆସୁଛନ୍ତି, ତ ଆମେ ଆଶା କରିବା କି କମ୍ପିଟିସନ୍ ଯେଉଁ ଅଛି ବହୁତ ଭଲ ଭାବେ ସେ ଆୟୋଜନ ଯେଉଁ ଆମେ କରୁଛୁ, ସେ ପ୍ରକାର କମ୍ପିଟିସନ୍ ତାର ସ୍ପୋର୍ଟିଂ ସ୍ପିରିଟ୍ ବି ସେମାନେ ଦେଖାଇକି ଭଲ କମ୍ପିଟିସନ୍ରେ ଇଏ ନେବେ।
ଭାରତ ଇତିହାସରେ କେବେ ବି ଇନ୍ଡୋର ଟ୍ରାକ୍ ଆଣ୍ଡ ଫିଲ୍ଡ ପ୍ରତିଯୋଗିତା ଆୟୋଜନ ହୋଇନି। ଓଡ଼ିଶା ସରକାରଙ୍କ ପାଇଁ ଏହା ଏକ ଗର୍ବର ବିଷୟ ବୋଲି କହିଛି ବିଶ୍ୱ ଆଥଲେଟିକ୍ସ ସଂଘ। ବିଶ୍ୱସ୍ତରୀୟ ଭିତ୍ତିଭୂମି ନେଇ ଓଡ଼ିଶାକୁ ଏହି ସୁଯୋଗ ମିଳିଛି। ଅନ୍ୟପଟେ ଶନିବାର କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ ବିଶ୍ୱ athletics continental tour silver level ପ୍ରତିଯୋଗିତା।
So totally 188 athletes will participate in this one-day championship, out of which 88 players are Indian players, 100 players are international players, and 143 players are from Asia. This is a one-day event.
ଶନିବାର ହେବାକୁ ଥିବା ଦିନିକିଆ କଣ୍ଟିନେଣ୍ଟାଲ ପ୍ରତିଯୋଗିତାରେ 27ଟି ଦେଶରୁ 187 ଜଣ ଆଥଲେଟ୍ ଭାଗ ନେବେ, ଯେଉଁଥିରେ 12ଟି ଏସୀୟ ଦେଶର 143 ଜଣ ଶ୍ରେଷ୍ଠ ଖେଳାଳି ସାମିଲ ଅଛନ୍ତି। ଘରୋଇ ମାଟିରେ 88 ଜଣ ଭାରତୀୟ ଏବଂ 99 ଜଣ ଅନ୍ତର୍ଜାତୀୟ ଖେଳାଳିଙ୍କ ମଧ୍ୟରେ ହେବ କଡା ମୁକାବିଲା। ମୁଖ୍ୟ ଅନ୍ତର୍ଜାତୀୟ ଦଳଗୁଡ଼ିକ ମଧ୍ୟରେ ଶ୍ରୀଲଙ୍କାରୁ 24, ଦକ୍ଷିଣ ଆଫ୍ରିକାରୁ 17 ଏବଂ ବ୍ରାଜିଲରୁ 11 ଜଣ ଆଥଲେଟ୍ ଯୋଗ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ଶୁଭଲକ୍ଷ୍ମୀ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।